ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏହି ଯୋଜନାରେ ଚାଷୀ ଭାଇଙ୍କ ପାଇଁ ଆସିଛି ବଡ଼ ଖବର। 21 ଲକ୍ଷ ଚାଷୀଙ୍କ ଏବେ ଅଯୋଗ୍ୟ ହିତଗ୍ରାହୀର ଘୋଷଣା କରାଯାଇଛି। ତେବେ ଫାଇନାଲି ନଭେମ୍ବର 30 ଭିତରେ 2000 ଟଙ୍କା ଚାଷୀମାନଙ୍କୁ ମିଳିବାକୁ ଯାଉଛି, ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ରହିଛନ୍ତି। ତେବେ eKYC କରିଥିବା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଘୋଷଣା କରାଯାଇଛି। ଆସନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଜଣେଇମି କେଉଁ ତାରିଖରେ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ତାହା ମଧ୍ୟ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେମି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ପ୍ରଥମେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଚାଷୀମାନଙ୍କୁ, କୃଷକମାନଙ୍କୁ eKYCର ବିକଳ୍ପକୁ ଯେଉଁମାନେ କରିଛନ୍ତି, ସେମାନେ ପ୍ରକୃତରେ ହିତଗ୍ରାହୀ ବୋଲି ଚିହ୍ନଟ କରାଯାଇଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ଏବେ ଅଯୋଗ୍ୟରେ ଚିହ୍ନଟ କରାଯାଇଛି। ତ ଯେଉଁମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ ନାହିଁ ବୋଲି ଫାଇନାଲ କରିଛନ୍ତି। ତେବେ ଯେଉଁମାନେ ଯୋଗ୍ୟ ହିତଗ୍ରାହୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଲିଷ୍ଟ କରାଯାଇଛି। ସେଇ ଲିଷ୍ଟରେ ଯଦି ଆପଣଙ୍କ ନାମ ଥାଏ, ତାହେଲେ ନଭେମ୍ବର ମାସରେ ମିଳିବାକୁ ଯାଉଥିବା 2000 ଟଙ୍କା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିବା ପାଇଁ ଚାହୁଁଥିଲେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ୱେବସାଇଟକୁ ଭିଜିଟ୍ କରି ଦେଖିପାରିବେ, ଯାହା କେନ୍ଦ୍ର ସରକାର ପୂର୍ବରୁ ସୂଚନା ଦେଇଛନ୍ତି, ଯେଉଁମାନେ ପ୍ରକୃତରେ ହିତଗ୍ରାହୀ ହୋଇଥିବେ, ସେମାନଙ୍କୁ ମୁଁ ହିଁ ଟଙ୍କା ଦେବି ବୋଲି କହିଥିଲେ। ତେବେ ଆଗାମୀ ମାସରେ ମିଳିବାକୁ ଯାଉଥିବା 12ତମ କିସ୍ତିରେ 2000 ଟଙ୍କା ସେଇ ଚାଷୀମାନଙ୍କୁ ମିଳିପାରିବ, ଯେଉଁମାନଙ୍କର ନାମ ଆଗରୁ ନାମ ଥିଲା ଲିଷ୍ଟର। ତ ସେଇ ଚାଷୀମାନଙ୍କୁ ନେଇ ଘୋଷଣା କରିଦେଇଛନ୍ତି।